ବର୍ଷେ ନୁହେଁ କି 2 ବର୍ଷ ନୁହେଁ, ଦୀର୍ଘ 32 ବର୍ଷ ହେଲାଣି ପାଣି ସମସ୍ୟାରେ ଘାଣ୍ଟି ହେଉଛନ୍ତି କୋରାପୁଟ ଜିଲ୍ଲା ଲମତାପୁଟ ବ୍ଲକ ଡାବୁଗୁଡ଼ା ପଞ୍ଚାୟତ ଚୁପା ଗାଁରେ ଥିବା ଅଙ୍ଗନବାଡ଼ି କେନ୍ଦ୍ର। ଏହି ଅଙ୍ଗନବାଡ଼ି କେନ୍ଦ୍ରରେ ନଳକୂପ କିମ୍ବା ସୋଲାର ବୋରୱେଲ୍ଟେ ହୋଇପାରିଲା ନାହିଁ। ଫଳରେ କେନ୍ଦ୍ରର ସହାୟିକା ବାଧ୍ୟ ହୋଇ ଗାଁ ଭିତରୁ ପାଣି ଆଣନ୍ତି ସବୁଦିନ। କେନ୍ଦ୍ର ନିକଟରେ ଥିବା ସ୍କୁଲ ନଳକୂଅରୁ ପାଣି ବାହାରୁନାହିଁ। ପାଣି ସମସ୍ୟା ନେଇ ବ୍ଲକ ପ୍ରଶାସନ ଏବଂ ଜିଲ୍ଲା ପ୍ରଶାସନକୁ ବାରମ୍ବାର ଅବଗତ କରାଯାଇଥିଲେ ମଧ୍ୟ ସୁଫଳ ମିଳୁନାହିଁ ବୋଲି କହିଛନ୍ତି ଅଙ୍ଗନବାଡ଼ି କର୍ମୀ।
ଏଠି ଅସୁବିଧା ସାର୍, ଏଠି ପାଣି ନାହିଁ ଭିତରୁ।
ପାଣି ନାହିଁ?
ନାଇଁ, ହାଫ୍ କିଲୋମିଟର ଦୂରରୁ ପାଣି ଆଣୁଛି।
କେବେଠୁ ପାଣି ନାହିଁ?
ହେଲା ଗୋଟେ ମୁଁ ଜଏନ୍ ହେଲା ପରେ ନାଇଁ ତ 4-5 ବର୍ଷ ହେଲାଣି।
ଥରେ ଦୁଇଥର ସଜାଡ଼ା ହେଲେ ବି ସେ ଟ୍ୟୁବୱେଲ୍ଟା ଟୋଟାଲ୍ କାମ କରୁନାହିଁ। ତ ଏମିତିରେ ଅଙ୍ଗନବାଡ଼ି ସେଣ୍ଟରରେ ବି ନାହିଁ। ଥିଲା, ପୂର୍ବରୁ ଥିଲା, ଯେବେ ଷ୍ଟାର୍ଟ ହେଇଥିଲା ତେବେ ସେଦିନ ଥିଲା, କିନ୍ତୁ ଏବେ ଟୋଟାଲି ଅଙ୍ଗନବାଡ଼ି ଇଏ ପାଇଁ ବୋଲେ ଟ୍ୟୁବୱେଲ୍ଟା ନାହିଁ।
ଗଛପତ୍ର ଯାହା ଲାଗିଥିଲା ସବୁ ନଷ୍ଟ ହେଇସାରିଲାଣି। ମୁଁ ବାରମ୍ବାର ଗ୍ରିଭେନ୍ସରେ ଲେଖି ଦେଇଥିଲି 2-3 ଥର ଖଣ୍ଡେ। ଆଉ ଆମର ସଚିବ ଆସିଥିଲେ, ତାଙ୍କୁ ମଧ୍ୟ ମୁଁ କହିଥିଲି ଯେ ମୋର ପାଣି ପ୍ରୋବ୍ଲେମ୍ ବୋଲି, କିନ୍ତୁ ମୋତେ ପାଣିର ବ୍ୟବସ୍ଥା ଏପର୍ଯ୍ୟନ୍ତ କରାଯାଇନି।
ଯେଉଁ ପାଣିର ସମସ୍ୟା ହେଇଛି, ଏଇଟା ତ ମୁଁ ଶୁଣିଲି। ଏବେ ଆମର କ'ଣ ପ୍ରୋବ୍ଲେମ୍ ହେଇଛି ତାକୁ ଦେଖିବାକୁ ପଡ଼ିବ ଏବଂ ଆମେ କ'ଣ ସୁବିଧା କରିପାରିବା, ସେ ବସୁଧା ମାଧ୍ୟମରେ ହେଉ କି ବୋରୱେଲ୍ ମାଧ୍ୟମରେ, ଯେଉଁଟା ହେଇପାରିବ ଆମେ ତୁରନ୍ତ ତା ପ୍ରତି ଦୃଷ୍ଟି ଦେବୁ ଏବଂ ସାଙ୍ଗେ ସାଙ୍ଗେ ପଦକ୍ଷେପ ଗ୍ରହଣ କରିବୁ।